ସମସ୍ତେ ଚେୟାରରେ ବସିଯାଆନ୍ତୁ। ଆପଣ ବହୁତ ଚେୟାର ଫାଙ୍କା ଅଛି, ବସିବା ପାଇଁ ସୁବିଧା କରାଯାଏ।
ହ୍ୟାଲୋ, ମୁଁ ସମସ୍ତ ଦଳୀୟ କର୍ମୀମାନଙ୍କୁ ଅନୁରୋଧ ରଖିବି, ସେମାନେ
ହେଲା, ଗାଡି ଗୁଡ଼ିକ ସମସ୍ତେ ଭିତରେ ରଖନ୍ତୁ। ଟେଣ୍ଟର ପଛପଟେ, ମିଟିଂ ଟେଣ୍ଟର ପଛପଟେ ବହୁତ ଜାଗା ଅଛି। ଦୟାକରି ଗାଡି ଗୁଡ଼ିକ ପଛକୁ ନେଇଯାଆନ୍ତୁ। ରାସ୍ତା ଅଛି ସେଇପଟେ ଆପଣଙ୍କର ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ। ଆଉ ଦୟାକରି ଅନୁରୋଧ କରୁଛୁ, ସମସ୍ତେ ଆସି ଚେୟାରରେ ବସନ୍ତୁ। ଖରାରେ ଏଣେ ତେଣେ ବୁଲନ୍ତୁ ନାହିଁ। ବହୁତ ଚେୟାର ଫାଙ୍କା ଅଛି, ଦୟାକରି ଆସି ବସନ୍ତୁ। ଆଉ ଟିକେ ଏଇ ମୁହଁ ମୁଣ୍ଡରେ ଯୋଉ ଜାମ୍ କରୁଛନ୍ତି, ସମସ୍ତେ ଯାଇ ଚେୟାରରେ ବସନ୍ତୁ, ଅସୁବିଧା।
ଗାଡ଼ି ଯୋଉଠି ରହିଲା ବାହାରି ପାରିବନି।
କରୁ ଯାଆନ୍ତୁ ଟିକେ।
ହଁ।
ଦି ସାଇଡ୍ ଜାଗା ଟିକେ ଫାଙ୍କା ରଖନ୍ତୁ। ପବନ ଚଳପ୍ରଚଳ ହେବ ଏବଂ ଶୃଙ୍ଖଳା ସହ କାର୍ଯ୍ୟକ୍ରମ କରିବା ପାଇଁ ସୁବିଧା ହେବ। ବନ୍ଧୁ, ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଲୋକ ପ୍ରତିନିଧି।
ଆମେ ସମସ୍ତେ ସମସ୍ତଙ୍କୁ ଶୃଙ୍ଖଳା ରକ୍ଷା କରିବା ପାଇଁ ଅନୁରୋଧ ରଖିବି।
ତମେ ଆସୁନ, ଆମେ ଏଠି ବଇଛୁ ପଛରେ। ଏଇଠି ଏଇ ପଛକୁ ପଳେଇ ଆସ, କରେ କରେ ପଳେଇ ଆସ, ଫାଙ୍କା ଅଛି। ହଁ।
ପ୍ରଦୀପ ପ୍ରଜ୍ୱଳନ କରାଯିବ, ତାପରେ ସଭା କାର୍ଯ୍ୟ ଆରମ୍ଭ କରାଯିବ।
ହଁ ଭାଇ।
ସମସ୍ତଙ୍କୁ ଅନୁରୋଧ, ଦୟାକରି।
ଏବଂ ଉତ୍ତର ଦେଇ ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବ୍ଲକ ଯୁବ ସଭାପତି ସଙ୍ଗମ ସାମଲକୁ ଅନୁରୋଧ ରଖି ମଞ୍ଚାସୀନ ହେବା ପାଇଁ, ବ୍ଲକ ଛାତ୍ର ସଭାପତି ପ୍ରକାଶ ସାହୁଙ୍କୁ ଅନୁରୋଧ ରଖି ମଞ୍ଚାସୀନ ହେବେ।